ଜୟଗୁରୁ।
ଜୟଗୁରୁ ଭାଇ। ଆସନ୍ନ ବିପଦରେ ଥାଇ ସୁଦ୍ଧା ଜଣେ ଭକ୍ତ କିପରି ଇଷ୍ଟାନୁରାଗ ବଳରେ ବିପଦକୁ ସମ୍ପଦରେ ପରିଣତ କରିଥିଲେ, ତା ଉପରେ ଗୋଟେ ଘଟଣାଟି କହୁଛି। ଶ୍ରୀ ଶ୍ରୀ ଠାକୁରଙ୍କର ସମୟର କଥା। ତାଙ୍କର ଜଣେ ମୁସଲମାନ ଭକ୍ତ ଥିଲେ ଖଲିଲ ରେହମାନ। ସେ କଲିକତାରେ ସରକାରୀ ଚାକିରି କରନ୍ତି। ତାଙ୍କର ପରିବାର କହିଲେ ପୁଅ ଆଉ ତାଙ୍କ ସ୍ତ୍ରୀ ଗାଁ ବାଗୁଲାରେ ରହନ୍ତି। ଖଲିଲ ରେହମାନ ଦା ଦିନେ ତାଙ୍କ ସ୍ତ୍ରୀଙ୍କ ପାଖରୁ ଟେଲିଗ୍ରାମ ପାଇଲେ ଯେ ପୁଅର ଦେହ ଭୀଷଣ ଖରାପ, ଅସୁସ୍ଥ ଅଛି, ଆଉ ତମେ ଜଲ୍ଦି ଗାଁକୁ ଫେରି ଆସ। ଆଉ ରେହମାନ ଦାଦା ସାଙ୍ଗେ ସାଙ୍ଗେ ଉତ୍ତର ବି ଦେଇଥିଲେ, କହିଲେ ତମେ ଠାକୁରଙ୍କ ଉପରେ ଭରସା ରଖ, ଆଉ ମୁଁ ଯାଇକରି ପହଞ୍ଚୁଛି। ତା ପରଦିନ ରେହମାନ ଦାଦା ଟ୍ରେନରେ ବସିକିରି ଗାଁକୁ ଯାଉଛନ୍ତି। ଟ୍ରେନରେ ବସିକି ଭାବୁଛନ୍ତି ରାସ୍ତାରେ ତ ଈଶ୍ୱରାଦି ଷ୍ଟେସନ ଅଛି, ମୁଁ ସେ ଷ୍ଟେସନ ଓହ୍ଲେଇ ପ୍ରଭୁଙ୍କୁ ଟିକେ ମୋ ପୁଅର ଅସୁସ୍ଥତା ବିଷୟରେ ଜଣେଇକିରି ତାପରେ ଗାଁକୁ ଯିବି। ଏଇଟା ଭାବିକି ତାପରେ ଈଶ୍ୱରାଦି ଷ୍ଟେସନ ଆସିଛି। ଈଶ୍ୱରାଦି ଷ୍ଟେସନ ଯେତେବେଳେ ଓହ୍ଲେଇକିରି ଯାଉଛନ୍ତି ଆଶ୍ରମକୁ, ଦେଖୁଛନ୍ତି ଆଶ୍ରମରେ ପ୍ରଭୁ କିଛି ଲୋକଙ୍କ ସହିତ ବସି କିଛି ଗୋଟେ ବିଷୟରେ ଆଲୋଚନାରତ ଅଛନ୍ତି। ତାପରେ ଦୂରରୁ ଠାକୁର ଦେଖିକି କହୁଛନ୍ତି, ଆରେ ରେହମାନ ଦା, ରେହମାନ ଦା, ମୁଁ ତ ସକାଳୁ ଆପଣଙ୍କୁ ହିଁ ଖୋଜୁଥିଲି, ଯାହା ହଉ ଆପଣ ଆସିଲେ ବହୁତ ଭଲ ହେଲା। ଆଉ ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଜଲ୍ଦି ରେଡି ହେଇକିରି ବାହାରି ପଡନ୍ତୁ। ଆଉ ସେ ମେଦିନୀପୁରରେ ଦୁଇଟା ଗୁରୁ ଭାଇଙ୍କ ଭିତରେ ଗୋଟେ କିଛି ମନମାଳିନ୍ୟ ନେଇକିରି ସାଙ୍ଗଠନିକ କାମରେ ବାଧା ଉପୁଜିଛି, ଆଉ ତମେ ହିଁ ଗୋଟେ ଉପଯୁକ୍ତ ବ୍ୟକ୍ତି, ଆଉ ଯିଏକି ଯାଇକି ସେ କାମଟାକୁ ସମାଧାନ କରିକି ଆସିପାରିବେ। ତାପରେ ସାଙ୍ଗେ ସାଙ୍ଗେ କେଷ୍ଟଦାକୁ ନିର୍ଦ୍ଦେଶ କରି କହୁଛନ୍ତି, କେଷ୍ଟଦା ଆଉ ଆପଣ ଟିକେ ନେଇଯାଆନ୍ତୁ ଭାଇଙ୍କୁ ସାଙ୍ଗରେ, ଆଉ ସେ ଯେମିତି ଆଉ ସେଠିକି ବାହାରି ଯିବେ। ତାପରେ କେଷ୍ଟଦା ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି ତାଙ୍କ ଘରେ। ସେ ଭାଇଟି କିନ୍ତୁ ଯେତେ ମନ ଭିତରେ ଚେଷ୍ଟା କରୁଛନ୍ତି ଠାକୁରଙ୍କୁ ଜଣେଇବା ଲାଗି ପୁଅର ଅସୁସ୍ଥତା ବିଷୟରେ, କିନ୍ତୁ ଆଉ ସେ ସୁଯୋଗ ପାଇପାରୁନାହାନ୍ତି। ତାପରେ କେଷ୍ଟଦା ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି ଘରକୁ। ନେଇକିରି ଯେତେବେଳେ ଖାଇ ପିଇକିରି ବାହାରି ସାରିଲା ପରେ ବାପାର ମନ ପୁଅ ଦେହ କେମିତି କଣ ଅଛି ପୁନର୍ବାର ଠାକୁରଙ୍କୁ ଜଣେଇବା ପାଇଁ ଯେତେବେଳେ ଆସୁଛନ୍ତି ଯିବା ପୂର୍ବରୁ ମେଦିନୀପୁରକୁ, ତାପରେ ଠାକୁର ଦୂରରୁ କହୁଛନ୍ତି ଜୟ ଗୁରୁ ଜୟ ଗୁରୁ, ଆଉ ଆପଣ ବାହାରି ଯାଆନ୍ତୁ, ଆପଣଙ୍କ ପାଇଁ ସେ କାର ରେଡି ହେଇକି ଅଛି, ଆଉ କାର ଡ୍ରାଇଭର ବି ଠିଆ ହେଇକି ଅଛି, ଆପଣ ବାହାରି ପଡନ୍ତୁ, ଆଉ ପରମ ପିତା ଆପଣଙ୍କର କାମକୁ ସଫଳ କରନ୍ତୁ, ଏହା କହିଛନ୍ତି। ତାପରେ ଆଉ ସେ ସୁଯୋଗ ପାଇନାହାନ୍ତି ଠାକୁରଙ୍କର ତାଙ୍କର ମନର କଥା ଜଣେଇବା ଲାଗି। ହଁ, ତାପରେ ସେ ପୁଣି ଯେତେବେଳେ କାରରେ ବସୁଛନ୍ତି ଠାକୁରଙ୍କୁ ମନେ ମନେ ପ୍ରଣାମ କରି କହୁଛନ୍ତି, ଠାକୁର ତୁମେ ତ ସମସ୍ତଙ୍କର ଅନ୍ତର୍ଯାମୀ, ସବୁ ହୃଦୟର କଥା ତମେ ହିଁ ଜାଣିପାର। ମୋ ପୁଅ ଦେହ ଅସୁସ୍ଥ, ମୁଁ ଘରକୁ ଯିବା ପାଇଁ ଚାହୁଁଛି, କିନ୍ତୁ ଆପଣ ମତେ ଆପଣଙ୍କର ଇଷ୍ଟ କାମରେ ପଠେଇ ଦଉଛନ୍ତି। ଆପଣ ମୋର ପୁଅର ଜୀବନ ଆଉ ମୃତ୍ୟୁ ଆପଣଙ୍କ ପାଦ ତଳେ ସମର୍ପି ଦେଇକି ଯାଉଛି, ଆଉ ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଏହା କହି ଗାଡିରେ ବସିକି ଯାଉଛନ୍ତି, ମାନେ କାରରେ ବସିକି ଯାଉଛନ୍ତି। ତାପରେ ମେଦିନୀପୁରରେ କାମ କରୁ କରୁ ତା ଭିତରେ ସପ୍ତାହ ବିତି ଯାଇଛି। ସପ୍ତାହ ପରେ ପୁନର୍ବାର ଫେରୁଛନ୍ତି ଆଶ୍ରମକୁ। ହଁ, ଠାକୁରଙ୍କ ପାଖରେ ପ୍ରଣାମ ନିବେଦନ କରୁଛନ୍ତି। ଠାକୁର ତାଙ୍କୁ କୌଣସି ବିଷୟ ପଚାରୁନାହାନ୍ତି, ମେଦିନୀପୁର ବିଷୟରେ କିଛି ଘଟଣା ବିଷୟରେ ପଚାରୁନାହାନ୍ତି, ଏବଂ କହୁଛନ୍ତି ଆରେ ତମେ ତ ଗାଁକୁ ଯିବା ପାଇଁ ଚାହୁଁଥିଲ, ଆଉ ତମେ ଗାଁକୁ ଯାଅ, ଆସିଲା ପରେ କିନ୍ତୁ ଏଇ ବାଟ ଦେଇକିରି ଆସିବ। ତାପରେ ଖଲିଲ ରେହମାନ ଦା ଗାଁକୁ ଯାଉଛନ୍ତି, ମନ ଭିତରେ ଦୁନିଆ ପ୍ରକାର ଦୁଶ୍ଚିନ୍ତା। ହଁ, ପୁଅର ଦେହ ପାପ ମନକୁ ଛୁଉଁଛି, କେମିତି କଣ ଥିବ। ଯେତେବେଳେ ଯାଉଛନ୍ତି ଘର ଆଗରେ ଦେଖୁଛନ୍ତି ତାଙ୍କ ଦାଣ୍ଡରେ, ହଁ, ତାଙ୍କ ପୁଅ କିଛି ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି, ମାନେ ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଗଳି ପଡୁଛି। ହଁ, ତାପରେ ସେ ପୁଅକୁ କୁଣ୍ଡେଇକିରି ଗେଲ କରି କରି ଚାଲୁଛନ୍ତି, ଆଖିରୁ ଆସୁ ସବୁ ସେ ପରମ ପିତାଙ୍କର ଦୟା ଜାଣିପାରୁଛନ୍ତି, ଏସବୁ ସେ ଠାକୁରଙ୍କର ଦୟାରୁ ହେଇଛି। ତାପରେ ଘରକୁ ଯାଉଛନ୍ତି, ଘରେ ତାଙ୍କର ସ୍ତ୍ରୀ କହୁଛନ୍ତି ଏତେ ଗୋଟେ ଚମତ୍କାରର ଘଟଣା, ଆଉ ତମେ ଯେତେବେଳେ ଟେଲିଗ୍ରାମ କଲ ଯେ ପୁଅ ଯେତେବେଳେ ଠାକୁରଙ୍କ ଉପରେ ଭରସା ରଖ, ଠାକୁରଙ୍କ ଉପରେ ଭରସା ରଖ, ସେବେଠାରୁ ତା ଦେହ ଧୀରେ ଧୀରେ ସୁସ୍ଥ ହେଇ ଚାଲିଛି, ଆଉ ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସେ ସବୁ ଠାକୁରଙ୍କର ଦୟା ଭାବିକିରି ମନ ଭିତରେ ଠାକୁରଙ୍କୁ ଜଣାଉଛନ୍ତି, ପ୍ରଣାମ ନିବେଦନ କରୁଛନ୍ତି, ଏବଂ ତାପରେ ସେମାନେ ରେଡି ହେଇକିରି ଆଶ୍ରମ ଅଭିମୁଖେ ଯାଉଛନ୍ତି। ଯେତେବେଳେ ଆଶ୍ରମରେ ପହଞ୍ଚୁଛନ୍ତି ଠାକୁରଙ୍କୁ ପ୍ରଣାମ ଜଣାଉଛନ୍ତି ଏବଂ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ଠାକୁରଙ୍କ ଆଗରେ ପ୍ରକାଶ କରୁଛନ୍ତି, ଠାକୁର କହୁଛନ୍ତି ତୁମେ ପରମ ପିତାଙ୍କ କାମ କଲ, ପରମ ପିତା ତୁମ ପୁଅକୁ ବଞ୍ଚେଇ ଦେଲେ। ତୁମେ ପରମ ପିତାଙ୍କ କାମ କଲ, ପରମ ପିତା ତମ ପୁଅକୁ ବଞ୍ଚେଇ ଦେଲେ। ସେଠି ନନୀ ଗୋପାଳ ଚକ୍ରବର୍ତ୍ତୀ ଦା ବସିଛନ୍ତି ସେ ଭକ୍ତ ମଣ୍ଡଳୀ ଭିତରେ। ନନୀ ଗୋପାଳ ଚକ୍ରବର୍ତ୍ତୀ ଦା ପଚାରୁଛନ୍ତି, ଠାକୁର ତାଙ୍କ ପୁଅ ଦେହ ତ ଅସୁସ୍ଥ ଥିଲା, ସେ ଗାଁକୁ ଯିବା ପାଇଁ ଚାହୁଁଥିଲେ, ଆପଣ ତାଙ୍କୁ କାହିଁକି ମେଦିନୀପୁର ପଠେଇଦେଲେ? କହିଲେ ଆରେ ଯଦି ତାଙ୍କ ପୁଅ ଯେତେବେଳେ ଅସୁସ୍ଥ ଥିଲା ସେ କେବଳ ଖୋଜୁଥିଲା ବାପା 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 ଖୋଜୁଥିଲା, ଆଉ ଯଦି ତା ବାପାଙ୍କୁ ସେ ଦେଖିଥାନ୍ତା ତାର ଶେଷ ଇଚ୍ଛା ପୂର୍ଣ୍ଣ ହେଇଯାଇଥାନ୍ତା, ପୁଅକୁ ବଞ୍ଚେଇବା ଆଉ ସମ୍ଭବ ହେଇନଥାନ୍ତା। ମୁଁ କେବଳ ଏତିକି କାମ କଲି, ମୁଁ କେବଳ ଏତିକି କାମ କଲି, ତାଙ୍କୁ ଇଷ୍ଟ କର୍ମରେ ପଠେଇଦେଲି। ସେଠି ରେହମାନ ଦାଦା ଜାଣିପାରିଲେ ଯେ ମତେ କାହିଁକି ପ୍ରଭୁ ସେ ମେଦିନୀପୁରକୁ ପଠଉଥିଲେ। ସେ ତ ହଉଛନ୍ତି ସମସ୍ତଙ୍କର ଈଶ୍ୱର, ସେ ଜାଣନ୍ତି କୋଉ ବାଟେ କିଏ ଜୀବନ ରକ୍ଷା ପାଇପାରିବ, ସେହି ତାଙ୍କ ପଥରେ ଆମକୁ ନେଇକରି ହିଁ ଚାଲନ୍ତି। ଆମେ ଯଦି ନିଃସର୍ତ୍ତ ଭାବରେ ତାଙ୍କୁ ଆମେ ଅନୁସରଣ କରି ଚାଲିବା, ଆମ ଜୀବନରେ କିଛି ବିପଦ ଆସିବ ନାହିଁ। କିନ୍ତୁ ଆମକୁ ଭାରି ଠାକୁରଙ୍କୁ ବେଶୀ କଷ୍ଟ ହୁଏ ଯେତେବେଳେ ଆମେ ସେଇ ପ୍ରବୃତ୍ତି ମାର୍ଗରେ ଚାଲିକି ନିଜେ କଷ୍ଟ ପାଉ, ଠୋକର ପାଉ, ଠାକୁର ଆମ ପାଇଁ କଷ୍ଟ ହୁଅନ୍ତି। ଆଜି ଆଉ ସେ ସୁଯୋଗ ଆମେ ଛାଡ଼ିବାନି। ଆଜି ଆମେ ସେ ପ୍ରଭୁଙ୍କୁ ହିଁ ଧରି ଚାଲିବା। ଆମେ ଯଦି ନିଃସର୍ତ୍ତ ଭାବରେ ହିଁ ତାଙ୍କୁ ଅନୁସରଣ କରିବା, ତେବେ ଆମେ ସବୁ କିଛି ପାଇବା ଏବଂ ଇଭିନ୍ ମୃତ୍ୟୁକୁ ବିଜୟ କରିପାରିବା, ଯୋଉଟା କି ଖେଳରେ ହେମନ୍ତାଙ୍କର ପୁଅ କେସରେ ସମ୍ଭବ ହେଲା। ଆମେ ଏମିତି କହିପାରିବା, ହେ ମୃତ୍ୟୁ ଦୂରେଇ ଯା, ହେ ମୃତ୍ୟୁ ଦୂରେଇ ଯାଅ, ହେ ମୃତ୍ୟୁ ଦୂରେଇ ଯାଅ, ମୋର ପ୍ରଭୁଙ୍କର କାମ ଆହୁରି କରିବାକୁ ବାକି ଅଛି। ମୁଁ ଶେଷରେ ସେ ସମସ୍ତଙ୍କର ସର୍ବବିଧ ମଙ୍ଗଳ କାମନା କରି ରହୁଛି। ଜୟ ଗୁରୁ। ଆଉ ମୋର ପରବର୍ତ୍ତୀ ବକ୍ତା ଅଛନ୍ତି ସମ୍ମାନନୀୟ ପ୍ରିୟରଞ୍ଜନ ଭାଇ, ତାଙ୍କୁ।